ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଝିଅକୁ ଭୋକ ଲାଗିଲାଣି, ତାକୁ ଏଇନା ତା ସେରେଲାକ୍ ଆଉ ଚୁଡ଼ା ପାଉଡ଼ର ଖାଇବାକୁ ଦେବି। ଭୋକ ଲାଗିଲାଣି? ଭୋକ ଲାଗିଲାଣି? ସେରେଲାକ୍ କିଏ ଖାଇବ?
ମୁଁ ଖାଇବି।
ତମକୁ ଦିଆଯିବନି।
ଖାଇବି।
ଖାଇବ। ଭୋକ ଲାଗିଲାଣି ଜୋରେ?
ଖାଇବି।
ଏ ବେଲିଟାକୁ ଭୋକ ଲାଗିଲାଣି। କାଇଁ ବେଲି କୋଉଟା କି? ଏଇଟା ବେଲି। ଶୀଘ୍ର ଶୀଘ୍ର ଖାଇଦେବ। କ'ଣ ଚାଲିଛି? ତାଙ୍କର ଆଜି ଛୁଟି ଅଛି ବୋଲି ରୋଷେଇରେ ମୋତେ ପୁରା ହେଲ୍ପ କରୁଛନ୍ତି।
ପାଳଙ୍ଗ ଶାଗ।
ଚାଲିଛି।
ପାଳଙ୍ଗ ଶାଗ, ବାଇଗଣ, ତା ଭିତରେ ଟେଷ୍ଟଟା ଟିକେ ଭଲ ଲାଗିବ।
ସାର୍ ଏଠି ଭାତ, ଡାଲି, ଚଣା ମସଲା, ପାଳଙ୍ଗ ଶାଗ ଭଜା, ମୂଳା ଆଳୁ ଭଜା ଖାଉଛନ୍ତି ନା କ'ଣ? କେମିତି ଲାଗୁଛି?
ବହୁତ ଟେଷ୍ଟ ହେଇଛି, ବହୁତ ଟେଷ୍ଟ।
ସତରେ ଟେଷ୍ଟ ହେଇଛି? ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଉଛି, କେତେ ଜଣ ଫ୍ରେଣ୍ଡ ଅଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରିଦେଉଛନ୍ତି, ଦେନ୍ ମୁଁ ତାଙ୍କୁ ରିଟର୍ଣ୍ଣ ଗିଫ୍ଟ କଲା ପରେ, ଫ୍ରେଣ୍ଡସିପ୍ କଲା ପରେ ସେମାନେ ମୋତେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଏଇଟା ଠିକ୍ ନୁହଁ ନା। ଯଦି ଆପଣଙ୍କର ମୋତେ ସବସ୍କ୍ରାଇବ୍ କରିବାର ନାହିଁ, ଦେନ୍ ସବସ୍କ୍ରାଇବ୍ କରୁଛନ୍ତି କ'ଣ ପାଇଁ? ଯଦି ସବସ୍କ୍ରାଇବ୍ କରୁଛନ୍ତି, ତ ଅନସବସ୍କ୍ରାଇବ୍ କ'ଣ ପାଇଁ କରୁଛନ୍ତି? ଏଇଟା ଜମାରୁ ବି ଠିକ୍ କଥା ନୁହେଁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁନି, ସବସ୍କ୍ରାଇବ୍ କରିବେନି। କିନ୍ତୁ ସବସ୍କ୍ରାଇବ୍ କରିକି ପଛରେ ଅନସବସ୍କ୍ରାଇବ୍ କରିଦେବା, ଏଇଟା ଜମାରୁ ବି ଠିକ୍ କଥା ନୁହେଁ। ଫ୍ରେଣ୍ଡସ୍, ମୁଁ ଖାଇ ପିଇ ସାରିଲିଣି। ଏବେ ଝିଅ ଏଇଠି ବସିକି ଅଙ୍ଗୁର ଖାଉଛି। ଗ୍ରେପ୍ସ ଭଲ ଲାଗୁଛି? ଝିଅ ମୋତେ ଖୁଆଇ ଦେଉଛି। ଗଳି ପଡ଼ିଲା। ତମେ ଖା, ତମେ ଖାଅ, ମୋତେ କାହିଁ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ please like, share, comment and subscribe କରିଦେବେ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। Thank you.